ମୋ ନାଁ ହେଲା ଅଶୋକ କୁମାର ପାଙ୍ଗି। ମୁଁ କୋରାପୁଟର ଜିଲ୍ଲାରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ଅଛି ଆଜ୍ଞା।
ବର୍ତ୍ତମାନ କ'ଣ ଆଜି ଆସିଛନ୍ତି କାହିଁକି ନବୀନ ନିବାସ, କ'ଣ କହିବାକୁ ଆସିଛନ୍ତି?
ଯେହେତୁ କି ମୁଁ ଦଳର ଅଛି କି ନାହିଁ ବୋଲି ସେ ପ୍ରକାର ଯେଉଁ ଅସୁବିଧାଟା ଥିଲା, 2000 ମସିହାରୁ 2019 ପର୍ଯ୍ୟନ୍ତ ମୁଁ ଦଳ ପାଇଁ କାର୍ଯ୍ୟ କରୁଥିଲି। ତା ପରବର୍ତ୍ତୀ ସମୟରେ 2019ରୁ ମୋତେ ଦଳ ଯେତେବେଳେ ଟିକେ ଏପଟ ସେପଟ, ମାନେ ଟିକେ ଭଲସେ ପଚରା ପଚରି, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି କୋରାପୁଟ ଜିଲ୍ଲାର, ତାଙ୍କ ଭିତରେ ଟିକେ ମନ ଏପଟ ସେପଟ ଥିଲା। ଯେହେତୁ କି ମୋ ବାପା ହେଲେ ଜୟରାମ ପାଙ୍ଗି, ଯିଏକି ବିଜେଡ଼ି ଛାଡ଼ିକି ଅନ୍ୟ ଦଳକୁ ସେ ଚାଲି ଯାଇଥିଲେ, କିନ୍ତୁ ମୁଁ ଅନ୍ୟ ଦଳକୁ ନ ଯାଇ ବିଜୁ ଜନତା ଦଳର ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ରହିଛି। ତେଣୁକରି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୋର ମଧ୍ୟ ଆଶା ଅଛି ଯେ ମୁଁ ସେଠାର ପ୍ରାର୍ଥୀ ହେବି ବୋଲି।
ଆପଣ ବାପା ତ ନାହାନ୍ତି ବର୍ତ୍ତମାନ ବିଜେଡ଼ିରେ, କେମିତି ଆଶା ରଖୁଛନ୍ତି ଦଳ ଆପଣଙ୍କୁ କାହିଁକି ସେମିତି ଆକ୍ସେପ୍ଟ କରିବ ନା ସେମିତି କିଛି ଆପଣ ମାନେ ବିଜେଡି ଭିତରେ ଆଗରୁ ପୂର୍ବରୁ କିଛି ଡିସ୍କସନ୍ ଏ ବାବଦରେ କରିଛନ୍ତି?
ଆଜ୍ଞା। ନା, ସେମିତି କିଛି ଡିସ୍କସନ୍ ହେଇନି, କିନ୍ତୁ ଯେହେତୁ କି ଆମର ସେଇଠର କର୍ମକର୍ତ୍ତାଠୁ ଆମର ଯେଉଁ ଭୋଟର୍ସ ଭାଇମାନେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ଅଶୋକ ଭାଇ ଯେମିତି ତୁମେ ଛିଡ଼ା ହୁଅ ଭାଇ, ଆଗାମୀ ଦିନରେ ଆଉ ଏତେ ବର୍ଷ ହେଲାଣି ଚୁପଚାପ ରହିଲ, 2014ରେ ମଧ୍ୟ ତୁମକୁ ସିନା କଟପାଟ ପଳେଇଲ, ତୁମେ କଟପାଟ ନ ଯାଇକିନା ପଟାଙ୍ଗୀରେ ଛିଡ଼ା ହେବାର ଥିଲା, ସୋ ତୁମେ ପଟାଙ୍ଗୀ ପାଇଁ କଣ୍ଟେଷ୍ଟ କର। ତ 2019ରେ ଯେହେତୁ କି ଆମ ଘର ଭିତରେ ଟିକେ ଡିଷ୍ଟର୍ବାନ୍ସ ରହିଲା, ସେଥିପାଇଁ ବୋଲି ମୁଁ ଟିକଟ ପାଇପାରିନଥିଲି, କିନ୍ତୁ ଏଥର ମୁଁ ପାଇବି ବୋଲି ଆଶା ରଖିଛି। ତେଣୁକରି ନବୀନ ସାରଙ୍କୁ ମୋର ମନକଥା ଜଣାଇବା ପାଇଁ ଆସିଛି।
ବର୍ତ୍ତମାନ ଯେ ନେତା ଅଛନ୍ତି ସେ ଛାଡ଼ିବେ କି?
ଯିଏ ବିଧାୟକ ଥିଲେ ତାଙ୍କଠୁ କଣ ଆପଣ ଭଲ କାମ କରିବେ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା।
ସେ କଣ କରିନାହାନ୍ତି, ଆପଣ କଣ କରିବେ?
ନା, ସମସ୍ତେ କରୁଛନ୍ତି, କରିବା ଲୋକ ଆମର ନବୀନ ବାବୁ, ତାଙ୍କ ଜିନିଷ ଆମେ ନେଇକିନା ଲୋକ ପାଖରେ ପହଞ୍ଚାଇବା କଥା। ତେଣୁକରି ଯାହା କର୍ମୀମାନଙ୍କ ପାଖରେ ଯଦି ଆମର ଯେଉଁ ପ୍ରୀତମ ପାଢ଼ୀ ବାବୁ ଯିଏ ପ୍ରେଜେଣ୍ଟ MLA ଥିଲେ, ସିଏ ଯେହେତୁ କି କଂଗ୍ରେସରୁ ଆସିଥିଲେ, ବିଜେଡ଼ିର କର୍ମୀମାନଙ୍କୁ ଠିକ୍ସେ ସେ ଜାଣିପାରିନଥିଲେ। ସେ ଯାହା ବି କାମ ଦାମ ଏରିଆରେ କରେଇଛନ୍ତି, କେବଳ କଂଗ୍ରେସ ଲୋକମାନେ ହିଁ ତାରେ ବେନିଫିଟେଡ଼ ହେଇଛନ୍ତି। ଆମ ବିଜୁ ଜନତା ଦଳର ଲୋକ କେହି ମଧ୍ୟ ବେନିଫିଟ୍ ହେଇନାହାନ୍ତି ଆଉ ବହୁତ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି।
ପ୍ରୀତମ ପାଢ଼ୀ କଣ ଯୋଗ୍ୟ ନୁହନ୍ତି ବର୍ତ୍ତମାନ?
ଏ ଯୋଉ କୋଟିଆକୁ ନେଇ ଗୋଟେ ବିବାଦ ସବୁବେଳେ ଲାଗି ରହିଛି,
ନିଶ୍ଚିତ ଭାବରେ ସମସ୍ତେ ଯୋଗ୍ୟ ଥାଇପାରନ୍ତି, କିନ୍ତୁ ରାଜନୀତି ଯେତେବେଳେ ଆସୁଛି, ଇଲେକ୍ସନ ଯେତେବେଳେ ଆସୁଛି, ସମସ୍ତଙ୍କର ଆଶା ଥାଏ ଯେ ମୁଁ କ୍ୟାଣ୍ଡିଡେଟ୍ ହେବି ବୋଲି।
ପ୍ରୀତମ
ଆଜ୍ଞା।
କୋଟିଆ ନା ଏଇ ଯୋଉ କୋଟିଆକୁ ନେଇ ସବୁବେଳେ ବିବାଦ ଲାଗି ରହିଛି, କୋଟିଆ ବିବାଦ ସମାଧାନ କେମିତି ହବ?
ପାଢ଼ୀ କଣ ଯୋଗ୍ୟ?
ଆପଣ ମାନେ କଣ କରିବେ ସବୁ ତାପରେ?
ଆଜ୍ଞା ଦେଖନ୍ତୁ, ଆମର କଟିଆ ବାବଦରେ ତ ଆମେ ସମସ୍ତେ ଲାଗିଛୁ। ଜିଲ୍ଲାର ଆମେ ଯେତେବେଳେ ମାନେ ଆନ୍ଧ୍ରାରୁ ଅଫିସର ମାନେ ଯେତେବେଳେ ବି ଆସିକି ତାଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟି ପକାଇଥିଲେ, ଆମେ ସେତେବେଳେ ମଧ୍ୟ ଯାଇକିନା ଆମେ ଭଙ୍ଗାରୁଜା ମଧ୍ୟ କରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ଜଣେ ଚାହିଁଲେ ତ ହେବନି, ସେଠି ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। କେବଳ ଓଡ଼ିଶାର, କେବଳ କୋରାପୁଟର ମାନେ କୋଟିଆଟା ନୁହେଁ, ଏଇଟା ଓଡ଼ିଶାର କୋଟିଆଟା।
ସେ ଆନ୍ଧ୍ର ଆସିକି ସେଠି ଇଲେକ୍ସନ କରିବେ ବୋଲି କହିଲେଣି, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକ ସେଠି ଭୋଟ ଦେବେ ବୋଲି ସେ କହୁଛନ୍ତି।
ତେଣୁକରି ସମସ୍ତଙ୍କର
ଆନ୍ଧ୍ର ଇଲେକ୍ସନ ଏବେ ସେଠି କରିବ,
ଆଜ୍ଞା ନିଶ୍ଚିତ ଭାବରେ ଲୋକମାନେ ତ ତାଙ୍କେ ସେ ବେନିଫିଟ୍ ପାଉଛନ୍ତି ବୋଥ୍ ସାଇଡ଼୍ରୁ। ତ କଂଗ୍ରେସ ମାନେ ଆନ୍ଧ୍ରାବାଲା ଆସିଲେ ବି ତାଙ୍କଠୁ ବି ବେନିଫିଟ୍ ପାଉଛନ୍ତି, ଓଡ଼ିଶା ସରକାରଙ୍କଠୁ ମଧ୍ୟ ବେନିଫିଟ୍ ପାଉଛନ୍ତି।
ଆନ୍ଧ୍ରଠୁ ଟିକେ ଅଧିକ ପାଉଛନ୍ତି ବୋଧେ।
ସେମିତି କିଛି ନାହିଁ, ଯେତିକି ଲୋକ ଅଛନ୍ତି ସେତିକି ହିସାବରେ ତ ପାଇବେ ନା।
ନାଇଁ, କେତେବେଳେ ଆପଣଙ୍କୁ ତ ଦେଖିବାକୁ ମିଳୁନଥିଲା ସେଭଳିଆ ସେ ଅଞ୍ଚଳରେ।
ନିଶ୍ଚିତ ଭାବରେ ମୁଁ 2000, ଆପଣ ବୋଧେ ଜାଣିଥିବେ ବୋଧେ, 2007ରୁ 2012 ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମଧ୍ୟ ଥିଲି। ସେତେବେଳେ ବହୁତ କାମ କରାହେଇଥିଲା। ତାପରେ 2019 ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା ସେଠି।
ନା, ଯେତେବେଳେ ଅନୁପ୍ରବେଶ ହଉଥିଲା ସେତେବେଳେ ଆନ୍ଧ୍ରର ଅଫିସର ମାନେ ଆସୁଥିଲେ, ବିରୋଧ କରାହଉଥିଲା, ସବୁବେଳେ ପ୍ରୀତମ ପାଢ଼ୀକି ଦେଖାହଉଥିଲା, ଆପଣ ତ କେତେବେଳେ ସାମ୍ନାକୁ ଆସିନଥିଲେ।
ଦେଖନ୍ତୁ ଆପଣ, ଆମେ ଯେହେତୁ କି ପଦପଦବୀରେ ସେତେବେଳେ ନଥିଲୁ, ଯେତେବେଳେ MLAଟା ଜଣେ ଯାଉଛି ବୋଲି କହିଲେ ମିଡ଼ିଆ ବାଲା ତ ସେତେବେଳେ ଯାଇକି ପହଞ୍ଚିବି। ଆମେ ସେତେବେଳେ ସାଧାରଣ ହେଇଯାଇଥିଲୁ, ଆମ ପଛରେ କାହିଁକି ଆସିବେ?
ନା, ପ୍ରୀତମ ପାଢ଼ୀ କଣ କୋଟିଆ ପାଇଁ?
ନା, ପ୍ରୀତମ ପାଢ଼ୀ ତ ବର୍ତ୍ତମାନ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ଦଳର ସମର୍ଥନ ରହିଛି, ସେଠି ତାଙ୍କ ପ୍ରତି କିଛି ଅସନ୍ତୋଷ ହେଇଛି କି ଆପଣ ଭାବୁଛନ୍ତି କାହିଁକି ଆପଣଙ୍କ ଦଳ ଭତ୍ତା କରିବ?
ନା, କିଛି ଅସନ୍ତୋଷ ହେଇନି। ଯେହେତୁ କି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଗୋଟେ ଅଲଗା ପ୍ରକାର ବାତାବରଣ ହେଇକି ଅଛି, ଯେଉଁଟା ଜନ ଅସନ୍ତୋଷ, କର୍ମୀମାନଙ୍କ ମହଲରେ ଅସନ୍ତୋଷ ହେଇକି ଅଛି। ସେଇଥି ଆଜ୍ଞା ଯାହା ମୁଁ ଆମ କର୍ମୀମାନଙ୍କ ଠାରୁ ଯାହା ମୁଁ ଖବର ପାଇଛି।